ରାହୁଲ ଗାନ୍ଧୀଙ୍କ ସଂସଦୀୟ ସଦସ୍ୟତା ରଦ୍ଦ ହେବା ପରେ ଏହାକୁ ନେଇ କଂଗ୍ରେସ ନେତା ମଧ୍ୟ ଆକ୍ରୋଶ କରିଛନ୍ତି। ରାହୁଲଙ୍କ ବିରୁଦ୍ଧରେ ନିଆଯାଇଥିବା ଆକ୍ସନ ବିରୁଦ୍ଧରେ ଏବେ ଦଳର ନେତା ମଧ୍ୟ ବୈଠକ କରିଛନ୍ତି। ଆଗାମୀ ରଣନୀତି ସମ୍ପର୍କରେ ଯୋଜନା ପ୍ରସ୍ତୁତ କରାଯାଇଛି। କଂଗ୍ରେସ ବୈଠକରେ ଜଣେ ସାଂସଦ ପ୍ରସ୍ତାବ ଦେଇଥିଲେ ଯେ ସମସ୍ତ କଂଗ୍ରେସ ସାଂସଦଙ୍କୁ ଇସ୍ତଫା ଦେଇଦେବା ଦରକାର। ତେବେ ଏହି ପ୍ରସ୍ତାବ ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କର୍ଣ୍ଣାଟକ ନିର୍ବାଚନରେ ଦଳକୁ ପୂରା ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ରାହୁଲଙ୍କୁ ଲୋକସଭା ସଦସ୍ୟତା ଅଯୋଗ୍ୟ ଘୋଷଣା ପରେ ଲୋକସଭା ୱେବସାଇଟ୍ରୁ ହଟିଲା ନାଁ। ନିର୍ବାଚନ କମିଶନ ୱାଇନାଡ ଆସନ ଖାଲି ବୋଲି ଘୋଷଣା କରିବେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ନିର୍ବାଚନ ହେବ। ଲୋକସଭା ନିର୍ବାଚନକୁ ଆହୁରି ଏକ ବର୍ଷ ରହିଛି। କୌଣସି ଆସନ 6 ମାସରୁ ଅଧିକ ସମୟ ଖାଲି ରହିପାରିବ ନାହିଁ। ନିର୍ବାଚନ କମିଶନ ମଧ୍ୟ ଉପନିର୍ବାଚନ ପାଇଁ ପ୍ରସ୍ତୁତି କଲେଣି। ଚଳିତ ବର୍ଷ ସେପ୍ଟେମ୍ବର 22 ସୁଦ୍ଧା ହୋଇପାରେ ନିର୍ବାଚନ। ରାହୁଲ ଗାନ୍ଧୀ ସାଂସଦ ଭାବେ ଅଯୋଗ୍ୟ ଘୋଷିତ ହୋଇଥିବାରୁ ଯେ ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟ ଦଣ୍ଡାଦେଶ ଉପରେ ରୋକ ଲଗାଇ ନାହାନ୍ତି, ସେ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ ରାହୁଲ ଗାନ୍ଧୀ। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।